Hello guys, welcome to my YouTube channel. ମୁଁ ଲିଙ୍କୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଯେମିତି ଆସି ଆମେ ପହଞ୍ଚି ଯାଇଛୁ ଆଇଲ୍ୟାଣ୍ଡ ହନୁମାନ। ତ ଚାରିକତି ଥିବ ପାଣି, ମଝିରେ ହେଉଛି ହନୁମାନଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ଆଇଲ୍ୟାଣ୍ଡ ହନୁମାନଙ୍କୁ ଦେଖା କରିବା ଆଉ ସେଠିକି ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ଫୁଲ୍ ଡିଟେଲ୍ସ କରିବି। ଜାଗାଟା ହେଉଛି ଆସୁଛି, ଜାଗା ହେଉଛି ଏରସମା, ଏରସମା ବ୍ଲକର ଆମ୍ବିକି ଗାଁର ହେଉଛି, ଆମ୍ବିକି ଗାଁର କାଙ୍କଣ ଏରିଆରେ ଆସୁଛି ଜାଗାଟା। ଜାଗାଟା ନାଁ ହେଉଛି କାଙ୍କଣ। ଏସର ଡେଷ୍ଟିନେସନ୍ ବହୁତ ଜବରଦସ୍ତ ଅଛି। ଜାଗାଟା ଦେଖା, ଜାଗାର ଭ୍ୟୁ ଆପଣଙ୍କୁ ମାନଙ୍କୁ ଦେଖାଯାଉଛି, କେତେ ଇଣ୍ଟରେଷ୍ଟିଂ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଜାଗାର ଭ୍ୟୁ, ଚାଲନ୍ତୁ ଦେଖିବା। ତ ଜାଗାର ଭ୍ୟୁ ଦେଖିପାରୁଥିବେ, ପୁରା ଚାରି କତି ଦେଖିପାରୁଥିବେ ପୁରା ପାଣି। ତାପରେ ଆମ ହେଉଛି ବୋଟ୍, ମାନେ ଡଙ୍ଗାରେ ଯିବା ପାଇଁ ପଡ଼ିବ ସେପଟକୁ। ତ ସେପଟରେ ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର।
ଡଙ୍ଗା ବି ଆସୁଛି।
ତ ଦେଖିପାରୁଥିବେ ଡଙ୍ଗା ହେଉଛି ସେପଟରେ ଆଉଛି। ତ ଚାଲନ୍ତୁ ଯିବା, ସେପଟରେ ଆମର ଦେଖା ହବ। ତ ଚାଲନ୍ତୁ। ଫାଇନାଲି ପାଣି ପାଖକୁ ପଳେଇ ଆସିଛି, ଡଙ୍ଗା ଲାଗିଯାଇଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଫାଇନାଲି ଆମେ ପାଣି ଭିତରେ ଏଣ୍ଟ୍ରି କରିସାରିଲା ପରେ ପାଣିର ନଜାରା ଭ୍ୟୁ ପୁରା ଏମିତି ଅଛି। ତ ପଛରେ ଚଲାଉଛନ୍ତି ଭାଇ, ଡଙ୍ଗା ଭାଇନା ଚଲାଉଛନ୍ତି ପୁରା, ତାଙ୍କ ହେଉଛି ଡଙ୍ଗା ତାଙ୍କର ଚଲାଉଛନ୍ତି। ତ ମୁଁ ଆସିଯାଇଛି ପୁରା ଆହୁରି ବହୁତ ପାଖାପାଖି ଅଛି ଆମର ଆଇଲ୍ୟାଣ୍ଡରେ ପହଞ୍ଚିବା ପାଇଁ। ତ ଆଇଲ୍ୟାଣ୍ଡର ଭ୍ୟୁ ପୁରା ବହୁତ ଜବରଦସ୍ତ ଅଛି। ଲୋକମାନେ ବି ସବୁ ଡଙ୍ଗାରେ ବସି ଯାଉଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ନଜାରା ପୁରା ବହୁତ ବୋବାଲ ଅଛି। ତ ଏହି ଜାଗାକୁ ସଂକ୍ରାନ୍ତି ଟାଇମ୍ରେ ମାନେ ବହୁତ ଭିଡ଼ ଲାଗେ। ଆଉ ଏଇ ଜାଗାରେ ହେଉଛି ଯେତେବେଳେ ହେଉଛି ମାନେ ହେଉଛି ଡିସେମ୍ବର ଆଉ ଜାନୁଆରୀ ମାସରେ ଯେତେବେଳେ ଥଣ୍ଡା ପଡ଼େ, ତ ଏଇ ମାସରେ ବହୁତ ପକ୍ଷୀ ମାନେ ଆସନ୍ତି ଏହି ଜାଗାରେ, ମାନେ ପକ୍ଷୀମାନେ ଆସନ୍ତି, ମାନେ ବଢ଼ିଆ ଭ୍ୟୁ ଆସେ ସେଇ ଜାଗାରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗେ। ଆମେ ଯେତେବେଳେ ଯାଉ, ଏଣ୍ଟ୍ରି କରୁ, ଗୋଟେ ଜାଗା ପହଞ୍ଚିବା ପୂର୍ବରୁ ଆମକୁ କେତେ ଏକ୍ସାଇଟେଡ଼ ଲାଗେ, ତ ଜାଗାରେ ପହଞ୍ଚି ସାରିଲା ପରେ ବି ଆହୁରି ବହୁତ ଏକ୍ସାଇଟେଡ଼ ଲାଗେ। ତ ସେଇ ଯେଉଁ ଟାଇମିଂଟା ଲାଗେ, ସମୟ ଲାଗେ, ତ କେମିତି ଲାଗେ ସାଙ୍ଗମାନେ? ଆଇଲ୍ୟାଣ୍ଡ ଦେଖିପାରୁଥିବେ ବହୁତ ପାଖାପାଖି ହେଇଗଲାଣି। ତ ପହଞ୍ଚି ସାରିଲା ପରେ ବହୁତ ଆପଣଙ୍କୁ କିଛି କିଛି ଏକ୍ସପ୍ଲୋର କରିବି ତା ବିଷୟରେ। ତ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ବହୁତ ପାଖାପାଖି ହେଲେ ଏଣ୍ଟ୍ରି କରିବା। ପୁରା ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଭଲ ଲାଗୁଛି। ତ ଫାଇନାଲି ଚାରି ପାଖରେ ପାଣି ଅଛି, ତା ମଝିରେ ଅଛନ୍ତି ହେଉଛି ହନୁମାନ, ମାନେ ଗୋଟେ ଦୀପ ଟାଇପ୍ର ଅଛନ୍ତି। ତ ବହୁତ ଏକ୍ସାଇଟେଡ଼, ବଢ଼ିଆ ଲାଗୁଛି ଜାଗାଟା। ତ ସାଙ୍ଗମାନେ, ଆପଣମାନେ ବି ଯଦି ଚାହୁଁଛନ୍ତି ଆସିବା ପାଇଁ ତ ଆସିପାରିବେ। ତ ଦେଖିପାରୁଥିବେ ଜାଗାର ଯେଉଁ ଡେଷ୍ଟିନେସନ୍ ବହୁତ ବୋବାଲ ଅଛି। ତ ଆମେ ତ ବହୁତ ପାଖାପାଖି ଆସି ପହଞ୍ଚି ଗଲୁଣୁ। ତ ଏବେ ଏଣ୍ଟ୍ରି ହେଇଯିବ ପୁରା ଆଇଲ୍ୟାଣ୍ଡ ଭିତରକୁ। ଆଇଲ୍ୟାଣ୍ଡ ଭିତରେ କ'ଣ କ'ଣ ଅଛି ସବୁ ଆମେ ପୁରା ଏକ୍ସପ୍ଲୋର କରିବା ଫୁଲ୍ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ବହୁତ ପାଖାପାଖି ତ ଆସି ଆମେ ପହଞ୍ଚି ଗଲୁଣୁ। ତ ଆଉ ଟିକେ ଜଷ୍ଟ ବାଟରେ ଆମେ ଯାଇ ପହଞ୍ଚିବୁ। ଜାଗାକୁ ଆପଣ ଆସି ସାରିଲା ପରେ ଦେଖିବେ ଆପଣ ଚାରିଆଡ଼େ ଖାଲି ପାଣି ଦେଖାଯିବ, ମଝିରେ ମଝିରେ ଗୋଟେ ଗୋଟେ ଦୀପପୁଞ୍ଜ ଟାଇପ୍ର ସବୁ ଦେଖାଯିବ। ସେ ଜାଗାକୁ ଆପଣମାନେ ଯଦି ବୁଲିବା ପାଇଁ ଚାହୁଁଛ ବି ଡଙ୍ଗାରେ ଆମେ ଯାଇପାରିବା। କିନ୍ତୁ ଆମ ଡଙ୍ଗା ଆସି ପହଞ୍ଚି ଯାଇଛି ଡେଷ୍ଟିନେସନ୍ ପାଖରେ, ଦେଖିପାରୁଥିବ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଟିକେ ଗୋଡ଼ ହାତ ଧୋଇ ହେଇ, ତ ମାନେ ଚପଲ ଆଉ ସୁ ଗୁଡ଼ା ସବୁ ବାହାରେ ରଖିବା ପାଇଁ ପଡ଼ିବ। ତ ବାହାରେ ରଖି ଆମେ ଏଣ୍ଟ୍ରି କଲୁ। ଚାଲନ୍ତୁ ଯିବା। ତ ମନ୍ଦିର ଏଣ୍ଟ୍ରି ତ ବହୁତ ବଢ଼ିଆ ଲାଗୁଛି, ପୁରା ଆଗଟା ଫ୍ରଣ୍ଟଟା ବହୁତ ବୋବାଲ ହେଇଛି। ତ ଆସି ପହଞ୍ଚି ସାରିଲା ପରେ ଜାଗାର ଡେଷ୍ଟିନେସନ୍ ପାଖରେ ଜାଗାର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ବହୁତ ମାନେ ବହୁତ କ୍ଲିଅର୍ ଅଛି ଜାଗାଟା। ତ ସବୁ ଲାଗିଛି, ଗଛ ଗୁଡ଼ା ସବୁ ଲାଗିଛି। ତ ଆମେ ଆସି ପହଞ୍ଚି ସାରିଲା ପରେ ବହୁତ ଏକ୍ସାଇଟେଡ଼ ଅଛୁ। ତ ବହୁତ ଜାଗାଟା ତ ବହୁତ ଆମେଜିଂ ଲାଗୁଛି। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଜାଗାରେ କ'ଣ କ'ଣ ଅଛି ଆପଣମାନେ ସବୁ ଏକ୍ସପ୍ଲୋର କରୁଛି। ତ ଜାଗାରେ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି। ଆମେ ଆସି ଏଠି ପହଞ୍ଚି ସାରିଲା ପରେ ଦେଖିଲୁ ହେଉଛି ହନୁମାନ ମନ୍ଦିର ଅଛି। ତ ହନୁମାନ ମନ୍ଦିରକୁ ଏଣ୍ଟ୍ରି କରିବା ଚାଲନ୍ତୁ। ଜୟ ହନୁମାନ। ତ ଜୟ ହନୁମାନକୁ ଏଣ୍ଟ୍ରି କରିବା, ତ ଭିତରେ ଚାଲନ୍ତୁ। ଆଉ ଆମ ସାଙ୍ଗରେ ଯେଉଁ ଲୋକମାନେ ଆସିଥିଲେ ସିଏ ବି ଆସି ସେଠି ଲଗାଉଛନ୍ତି ହେଉଛି ଚର୍ଣ୍ଣ।
ଯେମିତିକି ମନ୍ଦିରକୁ ଏଣ୍ଟ୍ରି କରିସାରିବା ପରେ ତା ପରିସରରେ ଅଛି ହେଉଛି ଗୋଟେ ଗଛ, ହେଉଛି ଓସ୍ତ ଗଛ। ଓସ୍ତ ଗଛଟା ବହୁତ ବଢ଼ିଆ ହିସାବରେ ତାକୁ ମାନେ ଇଏ ରଖିଛନ୍ତି। ତ ତାପରେ ହେଉଛି ଆମେ ଯିବା, ଚାଲନ୍ତୁ ଏଣ୍ଟ୍ରି କରିବା। ତ ହେଉଛି ଏଠି ଯାହାର ଯାହାର ସବୁ ମାନସିକ ଥାଏ, ସେମାନେ ଆସିକି ସବୁ ମାନେ ପୂରଣ ହେଉଛି ହେଇଯାଏ। ତ ଏଠି ମାନସିକ କଲେ। ତାପରେ ମନ୍ଦିର ପରିସରରେ ଯେଉଁମାନେ ଦେଖ ସଫା କରୁଛନ୍ତି, ବହୁତ ବଢ଼ିଆ ହିସାବରେ ମାନେ ମନ୍ଦିରକୁ ସଫା ରଖିଛନ୍ତି। ତ ଚାଲନ୍ତୁ ଟିକେ ପ୍ରସାଦ ଖାଇ ନେବା, ଡାକୁଛନ୍ତି। ତ ଫାଇନାଲି ମହାବୀର ହନୁମାନଙ୍କର ପ୍ରସାଦ ମିଳିଯାଇଥିଲା ଆମକୁ। ତ ଚାଲନ୍ତୁ ଟିକେ ଖାଇନେବା ପ୍ରସାଦ। ପ୍ରସାଦ ଖାଇସାରିଲା ପରେ ତ ଏଣ୍ଟ୍ରି କରିବା ନେକ୍ସଟ ଆମକୁ କ'ଣ କ'ଣ ହେଉଛି ସବୁ ମାନେ ଦେଖିବା ପାଇଁ ମିଳୁଛି ଏଠି। ତ ପ୍ରସାଦ ଟିକେ ଖାଇନେବା, ଖାଇସାରିଲା ପରେ ତ ହେଉଛି ଏଣ୍ଟ୍ରି କରିବା। ତ ଖାଇସାରିବା ପରେ ଏପଟ ସାଇଡ଼୍ରେ ଅଛି ପାଇପ୍ ଅଛି, ହାତ ଧୋଇକି ମାନେ ଯାଇସାରିଲା ପରେ ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ହେଉଛି ରୋଷେଇ ଶାଳ, ମାନେ ରୋଷେଇ ହୁଏ ପ୍ରସାଦ ଯେତେବେଳେ ହୁଏ, ତ ରୋଷେଇ ଶାଳରେ ପ୍ରସାଦ ହୁଏ ଏମିତି। ତ ବହୁତ ବଢ଼ିଆ ଅଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମହାପୁରୁଷ ଶ୍ରୀ ରାମକୃଷ୍ଣ ଦାସ, ତାଙ୍କର ଏପଟରେ ହେଉଛି ବାବାଙ୍କ ରୁମ୍ ଏପଟରେ ଅଛି। ତ ଏପଟରେ କିଛି ଚିତ୍ର ଏମିତି କିଛି ଅଛି, ଦେଖିପାରୁଥିବେ। ତ ଏଇପଟରେ ଦେଖିପାରୁଥିବେ ବହୁତ ପୁରୁଣା ମାନେ ବର୍ଷର ଗୋଟେ କୂଅ ଅଛି, ଦେଖିପାରୁଥିବେ। ତ କୂଅଟା ହେଉଛି ଏବେ ପାଣି ବି ଅଛି, ତ କୂଅ ବି ୟୁଜ୍ କରୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ସାଧୁ ବାବାଙ୍କର କିଛି ମୂର୍ତ୍ତି ସ୍ଥାପନ ଅଛି, ତ ତାଙ୍କୁ ଦେଖା କରିବା, ଦେଖିବା। ଚାଲ ଚାଲ ଆସ। ତ ଦେଖିପାରୁଥିବେ ସାଧୁ ବାବାଙ୍କର ମୂର୍ତ୍ତି। ତ ମୂର୍ତ୍ତି ଆମେ ଟିକେ ନମସ୍କାର କରିଦେଲୁ। ତାପରେ ଦେଖିପାରୁଥିବେ ଚାରି କତି, ମାନେ ଫୁଲ୍ ରାଉଣ୍ଡ ଚାରି କତି, ଚାରି କତି ପୁରା ହେଉଛି ଦେଖିବା ପାଇଁ ମିଳିବ ତମକୁ, ଗଛ ସବୁ ଦେଖିବା ପାଇଁ ମିଳିବ। ତା ଚାରି କତି ପଟ ସାଇଡ଼୍ ଦେଖିବୁ ଖାଲି ପାଣି, ପାଣି ହିଁ ପାଣି। ତ ଚାଲନ୍ତୁ ଦେଖିବା ପୁରା ଏକ୍ସପ୍ଲୋର ଫୁଲ୍ ଜଙ୍ଗଲ। ତ ଆଇଲ୍ୟାଣ୍ଡ ଭିତରେ ଆସି ଆମେ ଏଣ୍ଟ୍ରି କରିସାରିଛୁ। ତ ଆଇଲ୍ୟାଣ୍ଡରେ ହନୁମାନର କିଛି ଏମିତି ଥିଲା। ତାପରେ ହେଉଛି ଆପଣଙ୍କ ନଜର ଦେଖାଉଛି, ତ ଚାଲନ୍ତୁ। ତ ଏହି ଜାଗାର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଆସନ୍ତୁ ଦେଖିବା ଜଙ୍ଗଲ ଭିତରେ କିଛି ଭ୍ୟୁ ଅଛି ଏମିତି, ତ ଆସନ୍ତୁ ଦେଖିବା, ତ ଚାଲ। ତ ଜଙ୍ଗଲର ନଜାରା କିଛି ଏମିତି ଅଛି। ତ ଗଛ ଗୁଡ଼ା ତ ସବୁ ବହୁତ ପାଖରେ ପାଖରେ ହେଇଯାଇଛି। ତ ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ଏଠି ଯେତେବେଳେ ବାତ୍ୟା ହେଇଥିଲା, ତ ବାତ୍ୟା ଯେଉଁ ଟାଇମ୍ରେ ହେଇଥିଲା, ଏଠିକା ବାସିନ୍ଦାକୁ ମୁଁ ପଚାରି ବୁଝିଲି, ସେମାନେ କହୁଥିଲେ ବାତ୍ୟା ଯେଉଁ ଟାଇମ୍ରେ ହେଇଥିଲା ମାନେ ଇଏ ଏରିଆକୁ ପାଣି ମାଡ଼ି ଆସିନଥିଲା, କାହିଁକିନା ହେଉଛି ଆ ଚାରିକତି ହେଉଛି ପାଣି ମାଡ଼ିଥିଲା, କିନ୍ତୁ ମନ୍ଦିରକୁ ପାଣି ଟଚ୍ କରିନଥିଲା। ତ ଜାଗାର କିଛି ଏମିତି କିଛି ଶକ୍ତି ଆଉ ରହସ୍ୟ ଅଛି, ହନୁମାନଙ୍କ ମୂର୍ତ୍ତିରେ ଅଛି ଆଉ କିଛି ରହସ୍ୟ ଆଉ ଏମିତି କିଛି ଶକ୍ତି ଅଛି।
ରହସ୍ୟ।
ତ ଚାଲନ୍ତୁ ଯିବା ନେକ୍ସଟ ପ୍ଲେସ୍ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ପଚାରି ବୁଝି ନେବା ଜାଗାର ରହସ୍ୟ ଆଉ କିପରି ଏଠିକା ମାନେ ଏଠିକାର ବାବାଜୀ ରହୁଛନ୍ତି, ତ ତାଙ୍କ କତିରୁ ପଚାରି ବୁଝିବା ତ ଜାଗାର ରହସ୍ୟ କେମିତି କ'ଣ କିପରି। ତ ଚାଲନ୍ତୁ ଟିକେ ବୁଝି ନେବା। ଚାଲନ୍ତୁ ଏହାର ଏହି ଜାଗାରେ ଯେଉଁ ବାବାମାନେ ସବୁ ରହୁଛନ୍ତି, ତ ପଚାରି ବୁଝି ନେବା ଏଇ ଜାଗାର ରହସ୍ୟ କିପରି କ'ଣ ଥିଲା ଆଉ ଏହାର କିଛି ଅଲଗା ଟାଇପ୍ର ହେଉଛି ଅଛି ରହସ୍ୟ। ଚାଲନ୍ତୁ ବୁଝି ନେବା। କହିଲ ମାନେ ଜାଗାର ରହସ୍ୟ ବିଷୟରେ କେମିତି କ'ଣ ମାନେ ଏକ୍ସପ୍ଲୋର ମାନେ ଥିଲା, ଯେତେବେଳେ ସମୁଦ୍ର ଯେତେବେଳେ ସାଇକ୍ଲୋନ୍ ଫାଇକ୍ଲୋନ୍ ମାଡ଼ି ଆସିଲା, ପାଣି ତ ହେଉଛି ଆସିନଥିଲା, ସେ ବିଷୟରେ ଟିକେ କହିପାରିବ ତ କହିଲେ।
ସାଇକ୍ଲୋନ୍ ଆଇଲେ ତ ଯିଏ ବି ରହୁଛି ତାର ଇଏ ହେଲା ଭୟଭୀତି କିଛି ନାହିଁ। ଇଏ ଯିଏ ବି ରହୁଛି ତାର ଭୟକୁ ସେ ତ୍ୟାଗ କରି ଚଳନରେ ରହୁଛି। ଆଉ ପ୍ରଭୁଙ୍କ ମହିମା ଏମିତି, ଯାହାର ମାନସିକ ଫାନସିକ ଭଲ ମନ୍ଦ ଯାହା ବି ଇଏ ନେଇକି ଆସନ୍ତି, ପ୍ରଭୁଙ୍କ ଆଶୀର୍ବାଦ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ କିଏ ବି ଆସିଲେ ବି ଭକ୍ତମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ସବୁ କରିବା ପାଇଁ ପିଲାମାନେ ଅଛନ୍ତି, ସାହାଯ୍ୟ ଫାହାଯ୍ୟ ଭଲ ମନ୍ଦ କରିବା ପାଇଁ। ଆଉ ପ୍ରଭୁଙ୍କ ଆଶୀର୍ବାଦରେ ସବୁ ଶାନ୍ତି ଶୃଙ୍ଖଳା ଭଲ ମନ୍ଦ ସବୁ ଚାଲିଛି।
ଆଉ କୌଣସି ବାବଦରେ କିଛି ଅସୁବିଧା ନାହିଁ। ସରକାର ଏତିକି କଥା ଦୁଃଖ କ'ଣ, ସବୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ, କିଛି କିଛି ନାହିଁ। ଆଉ ସବୁ ଲୋକମାନଙ୍କ ଉପରେ ସବୁ କିଛି କିଛି ନିର୍ଭର ଏଇଆ ଆମେ ଚାହୁଁଛୁ। ଆଉ
ଭାଇଙ୍କ କତିରୁ ବୁଝି ନେଲୁ, ବହୁତ ଭଲ ଲାଗିଲା।
ବାଇକଟା ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ପ୍ଲେସ୍ରେ, ଆମେଜିଂ ପ୍ଲେସ୍ରେ। ତ ଭିଡ଼ିଓ ଦେଖିପାରୁଥିବେ, ଆମେଜିଂ ପ୍ଲେସ୍ ଆଉ ଗୋଟେ ଦେଖିପାରୁଥିବେ। ତ ଚାରିକତି ତ ପାଣି ଅଛି, ପାଣିରେ ହେଉଛି ଚାରିକତି ଦେଖିପାରୁଥିବେ, ପୁରା ହେଉଛି ବହୁତ ଆମେଜିଂ ବୋବାଲ ଲାଗୁଛି। ସ୍କାଏର ଭ୍ୟୁ ବହୁତ ଖତରନାକ ଅଛି। ତ ଦେଖିପାରୁଥିବେ, ଚାରିକତି ପାଣି, ପାଣି ମଝିରେ ଗୋଟେ ଗୋଟେ ଦୀପପୁଞ୍ଜ ଟାଇପ୍ ଷ୍ଟାଇଲ୍ରେ ସବୁ ଅଛି। ତ ଦୀପପୁଞ୍ଜ ବହୁତ ଆମେଜିଂ ଲାଗୁଛି। ତ ନେକ୍ସଟ ଭିଡ଼ିଓ, ନେକ୍ସଟ ପ୍ଲେସ୍ରେ ଆଉ ଗୋଟେ ଡେଷ୍ଟିନେସନରେ ଦେଖାହେବ। ତ love you, bye bye, see you. ମାନେ ଆପଣମାନେ ବି କିଏ ଚାହୁଁଛନ୍ତି ଆସିବା ପାଇଁ, ଆସିପାରିବେ। ତ ଆମ୍ବିକି ଗାଁର ଏଇଟା ଅଛି 2 କିଲୋମିଟର ପାଖାପାଖି। ସେଇଠୁ ଆସିଲେ ଆପଣମାନେ ଏଠି ପହଞ୍ଚି ପାରିବେ ଆସି ଡେଷ୍ଟିନେସନ୍। ଡେଷ୍ଟିନେସନ୍ ବହୁତ ଆମେଜିଂ ଅଛି। ଆପଣ ବି କେବେ ଆସନ୍ତୁ ସାଙ୍ଗମାନେ ଏଇ ଜାଗାକୁ। ତ ଏଇ ଜାଗାର ଭ୍ୟୁ କିଛି ବହୁତ ବୋବାଲ ଅଛି। ଏଇ ଜାଗାରେ ହେଉଛି ପୁରା ଆମେଜିଂ ଲାଗୁଛି ଜାଗାଟା। ତ ଆପଣମାନେ କେବେ ଆସନ୍ତୁ। Thank you all, bye bye, see you, love you.
Ram Ram ଭାଇଓ।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।